ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ welcome କରୁଛି ଆପଣଙ୍କୁ ଆଜିର ଫ୍ରେଶ୍ ବ୍ଲଗକୁ। ଆଜିର ବ୍ଲଗଟା ସ୍ପେଶାଲି ୟସ୍ ଉପରେ। ଆଜି ଆମେ ୟସ୍ ବିଷୟରେ କିଛି ଶୁଣିବା। ୟସ୍ର ବୟସ ହେଉଛି ମାତ୍ର 3 ବର୍ଷ 9 ମାସ। ଏପର୍ଯ୍ୟନ୍ତ ସେ କୌଣସି ସ୍କୁଲ ଯାଇନି। ଘର ପାଖରେ ଜଣଙ୍କ ପାଖକୁ ଏଇ 4-5 ମାସ ହବ ଟ୍ୟୁସନ୍ ଯାଉଛି। ଘଣ୍ଟେ ଦେଢ଼ ଘଣ୍ଟା ବସିକି ବାସ୍ ପଳେଇ ଆସେ। ଆଜିକା ଡେଟ୍ରେ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ 2.5 ବର୍ଷ ବୟସରେ ସ୍କୁଲରେ ନେଇ ଆଡ଼ମିସନ୍ କରିଦେଉଛନ୍ତି ପ୍ଲେ ସ୍କୁଲରେ। ଏଥିପାଇଁ ତାର ସ୍କୁଲରେ ଆଡ଼ମିସନ୍ କରାଯାଇନି କି ତା ବାପାଙ୍କ କହିବା ଅନୁସାରେ ଏଇଟା ହେଉଛି ତାର ଖେଲା ବୁଲା ସମୟ। ଆଗକୁ ତ ଲାଇଫ୍ ପଡ଼ିଛି, ପାଠ ପଢ଼ିବ, ଚାକିରି କରିବ, ସେମିତି ତ ଜେନୁଇନ୍ ଯେମିତି ଲାଇଫଟା ଚାଲିବା କଥା ଚାଲିବ। ଏବେ ତାକୁ କୌଣସି ଏତେ ପ୍ରେସର ଦେଇନି ପାଠ ଉପରେ। ଯେତିକି ବି ତୁ ଫ୍ରି ଟାଇମ୍ ପାଉଛୁ, ତା ଫ୍ରି ମାଇଣ୍ଡରେ ସେ ଯେତିକି ନିଜେ ପଢ଼ିପାରୁଛି, ସେତିକି ବାସ୍ ତାକୁ ଘରେ ପଢ଼ା। 4 ବର୍ଷ ପରେ ଯାଇକି ତାର ସ୍କୁଲରେ ଆଡମିସନ୍। ମୁଁ ତାଙ୍କ କଥାରେ ବିଲକୁଲ ଏକମତ ନଥିଲି ଫାଷ୍ଟରୁ। ମୁଁ ବି ବହୁତ ଜିଦି ଧରୁଥିଲି କି ନାଇଁ, ତାକୁ ଆମେ 2.5 ବର୍ଷରେ ନାଁ ଲେଖେଇଦେବା ତାର ସ୍କୁଲରେ, ସେ ପ୍ଲେ ସ୍କୁଲ ଗଲେ ପିଲାମାନଙ୍କ ସାଙ୍ଗରେ ଖେଳିବ, ବୁଲିବ, ପାଠ ପଢ଼ିବ। ହେଲେ ମୋର ଏଇ ଡିସିସନଟା ପୁରା ଭୁଲ ହେଇଗଲା। ୟସ୍ ଏବେ ବହୁତ ଭଲସେ ପାଠ ପଢୁଛି। ଏ ଟୁ ଜେଡ୍ ପର୍ଯ୍ୟନ୍ତ, 1ରୁ 60 ପର୍ଯ୍ୟନ୍ତ ଲେଖିବା, ଏ ଫର୍ ସ୍ପେଲିଂ କତରୁ ନେଇକି କ୍ୟୁ ଫର୍ ପର୍ଯ୍ୟନ୍ତ ସ୍ପେଲିଂ ତାର ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଓଡ଼ିଆ ଅ ଆ ହର୍ଷେଇ ଦୀର୍ଘ, ସେଇଟା ବି ସେ କ ଖ ଖ ଯାଇ ଲେଖିଲାଣି। ଆଉ ହିନ୍ଦୀରେ ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ, ଏଇଟା ବି ଚାଲିଛି ତାର। ଇଂଲିଶର ଚାରିଟା ରାଇମ୍ସ, ହିନ୍ଦୀରେ ଦିଟା ରାଇମ୍ସ, ଜେନେରାଲ ନଲେଜ ଆଉ 2 3 ଟେବୁଲ, ଏଇଟା ବି ତାର ଘୋଷା ହେଇସାରିଲାଣି। ମୋ କହିବା କଥାଟା ଏଇଆ ଥିଲା ଯେ ଆପଣମାନେ ପ୍ଲେ ସ୍କୁଲ ଆଉ ନର୍ସରୀ ପିଲାମାନଙ୍କୁ ନ ପଠେଇ ଘରେ ବସି ପଢ଼ିପାରିବେ। ଏକରେ ଆପଣ ସେଇ ଯୋଉ ସେଭିଂ ମନି 2 ବର୍ଷର, ଆପଣ ସେ ପିଲାର ଫ୍ୟୁଚର ପାଠ ପଢ଼ାରେ ଖର୍ଚ୍ଚ କରିବେ। ଦୁଇରେ ହେଉଛି ପିଲାମାନଙ୍କ ସହିତ ଆପଣଙ୍କ ବଣ୍ଡିଙ୍ଗଟା ଭଲ ହେବ। ଏଇଟା ଥିଲା ଆମ ଦୁଇ ଜଣଙ୍କର ଡିସିସନ। ବାକି ଆପଣମାନଙ୍କ ମତରେ ଏଇଟା କେତେ ଦୂର ଠିକ୍ ଭୁଲ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ ଆୟୁଷ ଗୁଡ୍ ଲାଇଫକୁ ସବସ୍କ୍ରାଇବ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗରେ। ବାଇ ବାଇ, ଜୟ ଜଗନ୍ନାଥ।